ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜି ଚାଲ ଦେଖିବା କଣ ହଉଛି ଘରେ, କଣ ହଉଛି। ରଚନା ଆସିକି କଣ ତାର ଚଲେଇଛି କାମ ଆଉ। ନାସ୍ତା କରିବି ବୋଲି ଭୋକ ହେଲାଣି। ତା କଣ କରୁଛି ଆଉ କଣ କରୁଛି?
ନା ମୁଁ ଜଲ୍ଦି ଜଲ୍ଦି ତରତରରେ ଦିଟା ପକୁଡି କରିଦେବି, ତମେ ଖାଇବ, ତମ ଭୋକ ହେଲାଣି।
ଆଜି ପକୁଡି ହଉଛି ଆମ ଘରେ।
ଏବେ ଜଷ୍ଟ ଆସିଲି।
ପକୁଡି କଟା ହେଇଯାଇଛି କଣ ପତ୍ତା କୋବି,
ଆଳୁ, ପିଆଜ, କଞ୍ଚା ଲଙ୍କା।
ପତ୍ତା କୋବି, ଆଳୁ, ପିଆଜ, ଭେରସୁଙ୍ଗା ପତର, ଆଉ କଣ?
ଅଦା।
ଅଦା, ରସୁଣ ଛେଚା, ଆଉ
ରସୁଣ ଛେଚା। ଆଉ ବେସନ ପଡିନି, ପଡିବ।
ବେସନ ପଡିବ ଆଉ।
ଖାଇବ।
ବହୁତ ବିଜିରେ କରୁଛି ଆଉ। କର କର, କରିଦେ, ଖାଇବା ଆଉ। ବରା ଖାଇବୁ ଆମେ। ବେସନ ଫେସନ ଗୋଳେଇକି ରେଡି କଲାଣି। ବରା ଛାଣି ନା କଣ ପକୁଡି?
ପକୁଡିଟା ଛାଣିବି, ତମେ ଖାଇବ।
ପକୁଡି ଛଣା ହବ ଆଉ ଆମର ଆଜି ଆଉ। ପକୁଡି ଛାଣିବୁ ନା? ଛାଣିବି, ଛାଣିଦେ, ଦିଟା ଖାଇଦବା, ତାପରେ ଫେରେ ଫେରେ ଆଉ ଘଣ୍ଟାଟେ 2 ଘଣ୍ଟା ପରେ ଫେରେ ଡିନର ହବ ଆଉ। ଆଉ କଣ? ତରତରିଆ ବିଜିରେ କରୁଛି ସେ, ବହୁତ ବିଜିରେ କରୁଛି।
ଆଉ ତମ ଭୋକ ହେଲାଣି, ମୁଁ ଲେଟରେ ଆଉଛି।
ଭୋକ ତ ହବ ନା। ଆଜି କଣ?
ଓ, ଏଇ ଆଙ୍ଗୁଳିଟା କଣ ହେଇଛି?
ପକୁଡି ଛଣା ଚାଲିଛି ଆଁ?
ଏଇ ଜାଗାଟା କଣ ହେଇଛି, ଏତେ ଦରଜ ପ୍ରବଳ।
ଦରଜ ହେଇଛି?
ଆଜି ଜଣା ପଡିଲା ଖାଇଲା ବେଳେ। ଓହୋ, ମୁଁ ଯେ ଜାଣିନି କୋଉଠି କଣ ହେଲା।
ଏ ଫୁଟିଛି। ଏ ଫୁଟି ଯାଇଛି ଦେଖୁଛି।
ଫୁଟି ନାଇଁ।
କଣ୍ଟା ଫଣ୍ଟା।
ଦରଜ କଣ ଶୁଣିଟା ହେଲା।
କଣ୍ଟା ଫଣ୍ଟା ଫୁଟିଥିବ।
ନଖ ପାଖରେ ଟିକେ ବେସନ ଟିକେ ପକାଅ।
ହୁଁ, ଲଙ୍କା ଗୁଣ୍ଡ ପକେଇବୁ।
ଏଇଥିରେ ଅଛି।
କୋଉଥିରେ?
ଏଥିରେ ଅଛି ପାକେଟ ବାଲା, ଟିକେ ପକା।
କରିଦିଏ, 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 ଜଲ୍ଦି ଖାଇଦବା। ଆଜି ପକୁଡି ଛାଣୁଛି। ଠିକ, ପକୁଡି ଛାଣୁଛି, ପକୁଡି ହବ, ଆମେ ଖାଇବୁ। ପକୁଡି ପାଇଁ ସବୁ ରେଡି ହେଇଯାଇଛି।
କେତେ ଜଲ୍ଦି ଜଲ୍ଦି ଆସି
ପିଆଜ ଫିଆଜ ସବୁ ପକେଇକି, ପିଆଜ, ଆଳୁ, ଭୃଷୁଙ୍ଗା ପତ୍ର, ଆଉ କଣ ପକେଇଲୁ? ଅଦା ପେଷ୍ଟ, ଅଦା ପେଷ୍ଟ ନା କଣ?
ହଁ, ଅଦା ରସୁଣ ଛେଚା।
ଅଦା ରସୁଣ ଛେଚା ମିଶେଇକି ପକୁଡି ତିଆରି ହଉଛି। ତେଲ ବସିଗଲାଣି, ସେ ଛଣା ଚାଲିବ ଆଉ। ଛାଣ ଛାଣ ପ୍ରୋସେସ।
ଇଜି, ସାଙ୍ଗେ ସାଙ୍ଗେ ଗୋଳେଇ ଗାଳେଇ ଦେଲେ ସେଟା କରିଦେଲେ ତରତରିଆ ଆଉ।
ତରତରିଆ ଆଉ। ଆମର ଆଉ ମାର୍କେଟରେ ଖାଉନା, ଆମର ଘରେ ବି ଛାଣିକି ଖାଉଛୁ।
ସେ ମାର୍କେଟ ଜିନିଷ ଦେଖିଲ, ତେଲୁଗୁ ରାଜ୍ୟରେ, ଏଠି ହାଇଦ୍ରାବାଦରେ ସେ ଜିନିଷ ଲୋକଙ୍କୁ ଦେଖିଲା ତ ନାଶନା କରୁଛି ଆଉ। ମାନେ ଏତେ ନାଶନା କରୁଛନ୍ତି ତାଙ୍କ ଜିନିଷ ସବୁ, ତାଙ୍କ ଯୋଉ କଢାଇ ମଢେଇ।
ଭଲ କି କରୁନାହାନ୍ତି ଆଉ।
ଭାରି ଘୃଣା।
ଯତ୍ନରେ କରିନେ ହନ୍ତା। ଲୋକ ସେଇଆ ତ ଖାଇବା ପାଇଁ ବାଡା ପିଟି ଆଉ। ଲୋକ କଣ, ଲୋକ ତାଙ୍କର ଖାଇବେ କେମିତି ହଉଛି ଥୋଡି ଦେଖିବେ।
ଅର୍ଜେଣ୍ଟ କହିଲେ ଖାଇବାକୁ ପଡୁଛି ନା, ଆମେ ବି କେତେବେଳେ ଖାଉଛୁ ନା।
ଖାଇବାକୁ ତ ପଡିବ ନା ଭାଇ, ଶହ ଶହ ଲୋକ ଖାଉଛନ୍ତି ସେଇଆକୁ ଆଉ। ଖାଇବେନି ଯିବେ କୁଆଡେ?
ଖାଇବେ ନା, ସେ ଅନୁସାରେ ବିଜନେସ କରୁଛନ୍ତି, ଖାଇବାକୁ ପଡିବ। ଆମେ ବି ଖାଉଛୁ
ଏଇଟା ତ ଚାଲିଛି ଆଉ।
ଆସିବ।
ଦିବ୍ୟ ତଳେ ଖେଳୁଛି ଯାଇକି।
ଆସିବ କେତେବେଳେ?
ତେଲ ଗରମ ହେଲାଣି, ପକେଇବା। ଦିବ୍ୟ ତାର କେତେବେଳେ ଆସିବ କେଜାଣି, କୁଆଡେ ଯାଇଛି କେଜାଣି। ଯାଇଛି, ଆସିନି। ହଁ, କୁଆଡେ ଗଲା? ନା, କୁଆଡେ ଖେଳୁଛି ଯାଇକି, କୁଆଡେ ଖେଳୁଛି ଯାଇକି, ବୁଝିଲୁ? କୁଆଡେ ଖେଳୁଛି ଯାଇକି। ନାଇଁ ତ।
କରିଦେ, ସେ ତାର ଆସିବ, ତାର ଖାଇବ ଆଉ ଦିଟା। ପକୁଡ଼ି ଦିଟା ଛାଣିଦେ, ତାପରେ ଭାତ ଖାଇବା କି ରୁଟି ଖାଇବା?
ତମେ କଣ ଖାଇବ ସେଇ ଅନୁସାରେ ହବ।
ଯାହାହେଲେ ଗୋଟେ କରିଦବ ଆଉ ଖାଇଦେମି ଆଉ। ହଁ। ଆମ ଛଣା ଚାଲିଲା, ପକୁଡି ଛଣା ଆରମ୍ଭ ହେଇଗଲା। ହଁ। ଛାଣିଦେ ସବୁ ଏକାଥରେ ସେ ପକେଇବୁ, ଦି ଭାରି ହବ ନା କଣ? ଦିଥର ଆଁ ଦି ତିନି ଥର ହବ।
କଣ ପୁଅ ଖାଇବ ନାଇଁ ତାର କହୁଛ ମୁଁ।
ତାର ଦେଖିବା ତାର କଣ ଖାଇବ ଆଉ।
ଖାଇଛି ନା କଣ?
ଖାଇଥିଲା, ମ୍ୟାଗି ଖାଇଥିଲା, ଆଉ କଣ କାକୁଡି କାଟିକି ତାକୁ ଡବାରେ ସ୍କୁଲ ନେଇଥିଲା, ଖାଇଲାନି, ଆଣି ଘରେ ବସି ସେଇଆକୁ ଖାଉଥିଲା।
ଖାଇଲା ନା କଣ ସ୍କୁଲରେ?
କହିଲା ଟାଇମ ହେଲାନି, ମୁଁ ଖାଇଲିନି, ଯାଇ ଘରେ ଖାଇଦେମି ଆଉ, ବୁଝିଲୁ।
ଭାତ ସବୁ ଖାଇଥିଲା?
ହୁଁ, ଭାତ ଫାତ ଖାଇ ଦେଇଥିଲା ସବୁ। ସାଙ୍ଗମାନେ, ଆମର ପକୁଡି ଆରମ୍ଭ ହେଇଗଲା, ହେଇ ଦେଖ, ଛଣା ହେଇଗଲା ସାଙ୍ଗେ ସାଙ୍ଗେ ଯୋଚନା କରି ପକେଇଲା।
ଝାଞ୍ଜରା ୟୁଜ କରୁନି ଠଙ୍କା ହେଇଛି।
ଝାଞ୍ଜରା କି? ଆମର ଝାଞ୍ଜରା ଫାଞ୍ଜରା ୟୁଜ କରୁନା, ଆମର ଖରିକା ବାହାର କରିଦଉଛୁ।
ନା। ଭୋକ ହେଲାଣି ତମ ତରକାରୀ କିଏ ତାକୁ ଏବେ ଧୋଇବ?
ହେଲାଣି। ପକୁଡି ଛଣା ହେଇଗଲା, ଏବେ ସସ୍ ଲଗେଇକି ଖାଇଦମୁ ଆଉ, ନା କଣ?
ଖାଲି ଆଳୁ ଫାଳୁ ପକେଇବୁ।
ସସ୍ ଲଗେଇକି ଖାଇଦମୁ ଆଉ। ମାନେ ଭୋକ ହେଲାଣି, ସେଥିପାଇଁ ଆମେ ନାସ୍ତା କରିଦମୁ କିଛି, ତାପରେ ଫେରେ ରାତିରେ ଫେରେ କଣ ଖାଇବା ଖାଇମୁ ଆଉ। ହଉ, କରିଦେ କରିଦେ, ସବୁ ଛାଣିବୁ ନା?
ନା।
ଆଉ ଅଧେ ରଖିଦବୁ?
ଏବେ ସବୁ ଛାଣିବେ।
ଏତେ ଛାଣେ ନା। କଣ ଯେତିକି ଦରକାର ଖାଇବ ସେତିକି ଖାଇବା, ବେକାର ଛାଣିକି କିଛି ଲାଭ ନାହିଁ, ହଁ।
ଯେତିକି ଖାଇବ ସେତିକି ଛଣା ହବ। ଖାଇବ। ଏତେ ଖାଇମୁ କାଇଁ, ରୁଟି ଫୁଟି ଖାଇବୁ। ଖାଲି ଜଷ୍ଟ ଟିକେ ଖାଲି।
ହଁ, ସସ୍ ଲଗେଇ ଖାଇମୁ ଆଉ। ସସ୍ କୋଉଠି ରଖିଛୁ? ଫ୍ରିଜରେ ଅଛି?
ରୁହ, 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 ରୁହ।
ହୁଁ? ସସ୍ ନେଇ, ସସ୍ ଲଗେଇ ଖାଇବା ଆଉ।
ଗ୍ରୀନ ଚିଲି ନବ?
ହଁ, ଗ୍ରୀନ ଚିଲି ହଉ, ରେଡ ହଉ। ରେଡ ଆଣନା, ରେଡ ଖଟା ଲାଗୁଛି। ଗ୍ରୀନ ଚିଲି ଟିକେ ନେଇ ଖାଇଦବା ଆଉ। ଖାଇଦେଲା ପରେ ତାପରେ ଦେଖିବା କଣ କରିବା, ନା କଣ? ହୁଁ।
କରିବା କଣ, ଆମେ ତ ଏଇ କାମ କରିବା ଆଉ କଣ।
ଏଇ କାମ କରିବା।
ରୋଷେଇ କରିବା ଆଉ କଣ କରିବା।
ହୁଁ। ଆସ, ନେଇ ଆସ, ନେଇ ଆସ, ଖାଇବା ଆଉ। ଚଟ ପକଉଛି ଆଉ। ମାନେ ଆମେ ନାସ୍ତା ଖାଇବୁ। ହୁଁ, ଜୋତ୍ସ୍ନା ପକୁଡି ନେଇକି ଆସିବ ଏବେ କହିଲା। ଆଣ, ପକୁଡି ଖାଇଦବା, ତାପରେ ଦେଖିବା କଣ ଫେର ଖାଇବା ଆଉ। ସାଙ୍ଗମାନେ, ପକୁଡି ଖାଇଦେଇ ତାପରେ ରୁଟି ଫୁଟି ଖାଇବା ଆଉ। ସସ୍ ଲଗେଇ ଖାଇବା ଆଉ।
ଭଲ ହେଇଛି।
ହଁ।
ତରତରିଆ ଜିନିଷ ଭଲ ହେଇଛି।
ହୁଁ।
ଆଁ।
ହୁଁ, ଭଲ। ପୁଅ ଖାଇବ?
ପଚାରେ ନାଇଁ।
ଯାଅ ଯାଅ। କୁଆଡେ ଗଲା?
ସେଇଠି ଖେଳିକି ତଳେ ବସିଥିଲେ।
ଆଁ? ଡାକ ନା କୁଆଡେ?
ଏ ଆଇଲା, ଖାଉଛି।
ଥଣ୍ଡା ଦିନେ। କୁଆଡେ ଯାଉଛୁ? କୁଆଡେ ଯାଇଥିଲୁ କୁଆଡେ?
ମୁଁ କଥା ହଉଥିଲି ତଲେ।
କଣ କଥା ହଉଥିଲୁ?
ଏ ମୋ ସାଙ୍ଗ, ମୁଁ କଥା ହଉଥିଲୁ।
କି କଥା?
ଏ ରୋଜ।
ହଁ।
ରୋଜ ଭଳିଆ କଥା ହଉ, ଆଉ କଣ?
ରାତି ହେଲା, ଥଣ୍ଡା ଦିନେ ଯାଇକି ପଦାରେ।
ହଁ।
ଆଉ ପକୁଡି ଖାଇବା।
ମୁଁ ଖେଳୁଛି ଥୋଡି, ମୁଁ କଥା ହଉଛି, ଗୋଟେ ଜାଗାରେ ବସିକି କଥା ହଉଛି ମୁଁ।
ଆଉ କଣ କହୁଛୁ? ଆଉ ପକୁଡି ଖାଇଦିଆ। ବାହାର ଜିନିଷ ଗୁଡା ଭଲ ଲାଗେ ନା, ବୁଝିଲୁ? ଘରେ ଛାଣି ଖାଇବୁ ଯୋଉ ମଜା, ବୁଝିଲୁ?
ପୁଅ ବସିକି ପକୁଡ଼ି ଦବଉଛନ୍ତି ଆଉ।
ସନ୍ଧ୍ୟାବେଳେ ଏତେ ଜୋର ଭୋକ, କିଛି ଦେଖାଯାଏନା। ଯାହା ହବ ତାହା ଖାଇବ।
ଆଉ ପୁଅ ପକୁଡ଼ି ବସିକି ଦବେଇଲେ, ସାଙ୍ଗେ ସାଙ୍ଗେ ତିଆରି କରି ପକୁଡ଼ି ବସିକି ଖାଇଲେ। ଖାଇସାରିଲା ପରେ ଫେର ଆମେ ସନ୍ଧ୍ୟା ରାତିକି ଫେର କ'ଣ କରିକି ଖାଇବା।
ସନ୍ଧ୍ୟାବେଳେ ଯାହା ହବ ତାହା ଖାଇବ।
ହଉ, ଖାଇଦିଅ ଦବେଇକି ଜୋର। ଖିଆ ସଇଲା, ଏବେ କ'ଣ ଅଟା ଚକୁଡ଼ା ହଉଛି?
ଅଟା ଦଳା ହଉଛି।
ଅଟା ଏ ରୁଟି କରିବୁ ନା କଣ? ଆଉ ଦି ପଟ ପକାନ୍ତରେ ବେଶୀ କରିବୁ, ବୁଝିଲ? ରୁଟି ଆସିଗଲା, ଖାଇକି ଏବେ ଡ୍ୟୁଟି ଯିବୁ। ଆଉ ଖାଇଦେ ରୁଟି ଭାଜି, ଚାଲ ଖାଇଦବା। ଦିବ୍ୟ ଖାଇବନି? ଦିବ୍ୟ ଖାଇବନି?
ଏବେ କିଏ ଖାଇବ? ତମେ ଖାଇବ।
ଆଉ ହଉ, ମୁଁ ମୋର ଖାଇଦେଇଛି।
ଟାଇମ୍ ଦେଖ ଟାଇମ୍ ଦେଖ।
ଟାଇମ୍ ହେଇଗଲା, ଆମେ ଖାଇକି ଫେର ଡ୍ୟୁଟି ବାହାରିକି ଯିବୁ। ହଉ ସାଙ୍ଗମାନେ, ଖାଉଛି। ମୁଁ ତ ଖାଇସାରିନି, ତମେ ଏବେ ଖାଇଦିଅ। ଦିବ୍ୟ ଖାଇବ? ଦିବ୍ୟ ଖାଇବୁ ନା? ହେଁ, ଖାଇଦେ ଖାଇଦେ। ଖିଆ ପିଆ ସଇଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଖିଆ ପିଆ ସରିଗଲା, ଆଉ ଏବେ ଡ୍ୟୁଟି ଯିବା। ଆଜି ପାଇଁ ବ୍ଲଗ ସେଥିରେ ରଖୁଛି, ଫେର ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।